ଅଳିଆ ଗଦାରେ ପଡ଼ିଛି ବିଡା ବିଡା ଟଙ୍କା। ଜରି ଗୋଟାଳିଙ୍କ ଖୋଲିଗଲା ଭାଗ୍ୟ। ଅଳିଆ ଗଦାରେ ଟଙ୍କା ଦେଖି ଚକିତ ହେଲେ ସମସ୍ତେ। ବାଙ୍ଗାଲୁରୁ ସହରର ଜଣେ ଜରି ଗୋଟାଳି ଏକ ଅଳିଆ ଗଦାରୁ 25 କୋଟି ଡଲାର ଭର୍ତ୍ତି ହୋଇଥିବା ବ୍ୟାଗ୍ ପାଇଥିବା ଜଣାପଡ଼ିଛି। ସଲମାନ ଶେଖ ନାମକ ଏହି ଜରି ଗୋଟାଳି ନଭେମ୍ବର 1 ତାରିଖରେ ଅଳିଆ ଗଦାରୁ ଆମେରିକୀୟ ଡଲାର ଭର୍ତ୍ତି ହୋଇଥିବା ଏହି ବ୍ୟାଗଟିକୁ ପାଇଥିଲେ। ଭାରତୀୟ ମୁଦ୍ରାରେ ଏହାର ମୂଲ୍ୟ 25 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ନଭେମ୍ବର 1 ତାରିଖରେ ଜରି ଗୋଟାଳି ସଲମାନ ଶେଖ 23 ବଣ୍ଡଲ ଆମେରିକୀୟ ଡଲାର ଭର୍ତ୍ତି ଥିବା ଏହି ବ୍ୟାଗକୁ ପାଇଥିଲେ। ଏହି ବ୍ୟାଗ ପାଇବା ପରେ ଆଶ୍ଚର୍ଯ୍ୟଚକିତ ହୋଇ ଶେଖ ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ ବ୍ୟାଗଟିକୁ ପାଖରେ ରଖିଥିଲେ। ପରେ ଡଲାର ଭର୍ତ୍ତି ହୋଇଥିବା ବ୍ୟାଗଟିକୁ ସେ ତାଙ୍କ ମାଲିକଙ୍କ ପାଖକୁ ନେଇଯାଇଥିଲେ। ତେବେ ସଲମାନ କହିଛନ୍ତି, କାମ କରିବା ବେଳେ ରାତ୍ରି ପ୍ରାୟ 1 ବେଳକୁ ମୋ ଆଖି ଏହି ବ୍ୟାଗ ଉପରେ ପଡ଼ିଗଲା। ବ୍ୟାଗରେ ବହୁତ ନଗଦ ଟଙ୍କା ଥିଲା। ଏତେଗୁଡ଼ିଏ ଟଙ୍କା ଦେଖି ମୁଁ ପ୍ରଥମେ ଆଶ୍ଚର୍ଯ୍ୟ ହୋଇଗଲି, କିନ୍ତୁ ଏହା ଭାରତୀୟ ମୁଦ୍ରା ନୁହେଁ ବୋଲି ଜାଣିଥିଲି। ନୋଟ୍ ସହିତ ସଲମାନ ମଧ୍ୟ ଜାତିସଂଘର ମୋହର ଲାଗିଥିବା ଏହି ଚିଠି ପାଇଥିଲେ, ଯେଉଁଥିରେ ଲେଖାଯାଇଥିଲା, ଦକ୍ଷିଣ ସୁଦାନରେ ମିଳିତ ଜାତିସଂଘର ଶାନ୍ତିରକ୍ଷା ବାହିନୀକୁ ସହାୟତା କରିବା ପାଇଁ ଅର୍ଥନୀତି ଏବଂ ଅର୍ଥ କମିଟି ଏକ ସ୍ୱତନ୍ତ୍ର ପାଣ୍ଠି ଗଠନ କରିଛି, ଯାହାକୁ ସୁରକ୍ଷା ପରିଷଦ ସଦସ୍ୟମାନେ ଭୋଟ ଦେଇଛନ୍ତି। ନୋଟଗୁଡ଼ିକର ପୁଙ୍ଖାନୁପୁଙ୍ଖ ଯାଞ୍ଚ ପରେ ଏହା ନକଲି ବୋଲି ନିଶ୍ଚିତ କରିଛି ବାଙ୍ଗାଲୋର police. Reserve bank of India ଏହି ନୋଟଗୁଡ଼ିକୁ ଯାଞ୍ଚ କରିଥିଲା। Bureau report, New Odisha TV.